Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣ ପାଇଁ କିଛି ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ଇମ୍ପ୍ରୁଭ୍ ହେବ ଏବଂ ଆପଣ ମଧ୍ୟ ମୋ ସହିତ ଏହି ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର video. Our first sentence is, ଏହା ଏକ ଇନ୍ଦ୍ରଧନୁ। ଏହା ଏକ ଇନ୍ଦ୍ରଧନୁ। ଏହାର ଇଂଲିଶ ମିନିଂ ହେବ, It is a rainbow. It is a rainbow. Next sentence is, ଏହାର ସାତଟି ରଙ୍ଗ ଅଛି। ଏହାର ସାତଟି ରଙ୍ଗ ଅଛି। ଏହାର ଇଂଲିଶ ମିନିଂ ହେବ, It has seven colours. It has seven colours. Next sentence is, ସେମାନେ ଧରିଲେ। ସେମାନେ ଧରିଲେ। ଏହାର ଇଂଲିଶ ମିନିଂ ହେବ, They caught. They caught. Next sentence is, ସେମାନେ ମାଛ ଧରିଲେ। ସେମାନେ ମାଛ ଧରିଲେ। ଏହାର ଇଂଲିଶ ମିନିଂ ହେବ, They caught fish. They caught fish. Next sentence is, ତୁମକୁ ଦେଖା କରି ଖୁସି ଲାଗିଲା। ତୁମକୁ ଦେଖା କରି ଖୁସି ଲାଗିଲା। ଏହାର ଇଂଲିଶ ମିନିଂ ହେବ, Nice to meet you. Nice to meet you. Next sentence is, ଜୀବନ କେମିତି ଚାଲିଛି? ଜୀବନ କେମିତି ଚାଲିଛି? ଏହାର ଇଂଲିଶ ମିନିଂ ହେବ, How is life? How is life? Next sentence is, କୁଣ୍ଠାବୋଧ କରନ୍ତୁ ନାହିଁ। କୁଣ୍ଠାବୋଧ କରନ୍ତୁ ନାହିଁ। ଏହାର ଇଂଲିଶ ମିନିଂ ହେବ, Don't hesitate. Don't hesitate. Next sentence is, ସେଠାରେ କେହି ଅଛନ୍ତି କି? ସେଠାରେ କେହି ଅଛନ୍ତି କି? ଏହାର ଇଂଲିଶ ମିନିଂ ହେବ, Is someone there? Is someone there? Next sentence is, କୁଆଡ଼େ ଯିବା? କୁଆଡ଼େ ଯିବା? ଏହାର ଇଂଲିଶ ମିନିଂ ହେବ, Where to go? Where to go? Next sentence is, ନଦୀ କୂଳରେ ମୋ ଘର। ନଦୀ କୂଳରେ ମୋ ଘର। ଏହାର ଇଂଲିଶ ମିନିଂ ହେବ, My house by the river. My house by the river. Next sentence is, ସର୍ବଦା ସକାରାତ୍ମକ ଭାବନ୍ତୁ। ସର୍ବଦା ସକାରାତ୍ମକ ଭାବନ୍ତୁ। ଏହାର ଇଂଲିଶ ମିନିଂ ହେବ, Always think positive. Always think positive.